ଜଳୁଛି 10 ଏକର ପରିମିତ ଘାସ ପଡିଆ। ପାରାଦୀପ ଦୀପକ ଫର୍ଟିଲାଇଜର ଅଧିଗୃହୀତ ଜମିରେ ଲାଗିଛି ନିଆଁ। ଭୀଷଣ ଧୂଆଁରେ ବାଟଘାଟ ବି ଦିଶୁନି। ଏ ଭିଜୁଆଲ ଆପଣ ଦେଖିପାରୁଥିବେ। ନିକଟବର୍ତ୍ତୀ ଚୁନ ଏବଂ କତକୁଲା ଗ୍ରାମବାସୀ ଧୂଆଁରେ ଆକ୍ତାମାକ୍ତା ହୋଇପଡ଼ିଛନ୍ତି। କୁଜଙ୍ଗରୁ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି। କିପରି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, 10 ଏକର ପରିମିତ ଘାସ ପଡିଆ ଜଳୁଛି କିଭଳି ଏବଂ ପ୍ରଥମେ ମତେ ଏହା କୁହନ୍ତୁ ଯେ ଆୟତ୍ତ କରାଗଲାଣି କି ନିଆଁକୁ?
ଦେଖନ୍ତୁ ରାଜଶ୍ରୀ, ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇନି, କିନ୍ତୁ ଉଦ୍ୟମ ଜାରି ରହିଛି। କୁଜଙ୍ଗରୁ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ଆଇଓସିଏଲରୁ ମଧ୍ୟ ଗୋଟିଏ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ତା ସହିତ ଗୋଟେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି ଜାଗା ସେ ଘଟଣାସ୍ଥଳରେ। ଏବଂ ସେଠି ବର୍ତ୍ତମାନ ଅଗ୍ନିଶମ ବାହିନୀ କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ସମୟ ଲାଗିବ, କାରଣ 10-15 ଏକର ଏରିଆ ଭିତରେ ଇଏ ଜଳୁଛି ଏବଂ ସେଠି କେବଳ ଶୁଖିଲା ଘାସ ନାହିଁ, ଘାସ ସହିତ ଶୁଖିଲା ଖରି ବୁଦା ଗୁଡିକ ମଧ୍ୟ ଅଛି। ତେଣୁ ସେ ନିଆଁ ଗୁଡିକ ଲିଭିବା ପାଇଁ ସମୟ ଦରକାର ହବ ଏବଂ ଯେହେତୁ ଅନ୍ଧାର ଏବେ ଧୀରେ ଧୀରେ ହେଲାଣି, ସନ୍ଧ୍ୟା ହେଲାଣି, ନିଶ୍ଚିତ ଭାବରେ ଟିକେ ସମୟ ଲାଗିବ। ଅନ୍ୟ ପକ୍ଷରେ କେମିତି ନିଆଁ ଲାଗେ ସେଟା ଜଣା ପଡେନି ଏବଂ ସେଠି ଏତେ କ୍ରାଉଡ ନଥାଏ ବା ଯିବା ଆସିବା ଏତେ ନଥାଏ, ଅଳ୍ପ ସଂଖ୍ୟକ ଲୋକ ସେପଟେ ସେ ରାସ୍ତାରେ ଯିବା ଆସିବା ହେଇଥାନ୍ତି। ତେଣୁ କେମିତି ନିଆଁ ଲାଗିଲା ସେଇଟା ମଧ୍ୟ ଗୋଟେ ସ୍ପଷ୍ଟ ହେଇପାରୁନି ଏପର୍ଯ୍ୟନ୍ତ। ଏବଂ ସେଠି ନିଆଁର ପ୍ରକୋପଟା ଯେତେ ନାହିଁ, ନିଆଁ କେବଳ ଯେହେତୁ ଛୋଟ ଛୋଟ ଘାସ, ଛୋଟ ଛୋଟ ଖରି ବୁଦା ଗୁଡିକ ଜଳୁଛି, କିନ୍ତୁ ଧୂଆଁର ମାତ୍ରା ଅଧିକ, ପ୍ରବଳ ମାତ୍ରାରେ ଧୂଆଁ ଉପୁଜୁଛି ଏବଂ ସେ ଧୂଆଁ ଯେତେବେଳେ ଆଖପାଖ ଗାଁ ଚୂନ
ରମାକାନ୍ତ, ଅନେକ ସମୟରେ ନଜିର ରହିଛି ଯେ ନିଆଁଠୁ ଅଧିକ ଧୂଆଁ କ୍ଷତି କରେ ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଖପାଖ ଗାଁର ଲୋକେ ମଧ୍ୟ ଅଣନିଶ୍ୱାସୀ ଭଳି ଅନୁଭବ କରୁଛନ୍ତି ଏ ଧୂଆଁରେ।
ନିଶ୍ଚିତ ଭାବରେ, ଏବଂ ଏଇ ଯୋଉ ଧୂଆଁରେ ଯେହେତୁ ଅଣନିଶ୍ୱାସୀ ହେବାର ସମ୍ଭାବନା ଅଛି ଏବଂ ଯୋଉମାନେ ସେଠି ନିଆଁ ଲିଭାଳି ନିଆଁ ଲିଭଉଛନ୍ତି ସେମାନେ କାଳେ ସେମାନେ ଆଫେକ୍ଟ ହେବେ, ସେଥିପାଇଁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯାଇ ସେଠି ପହଞ୍ଚିଛି ବର୍ତ୍ତମାନ କିଛି ସମୟ ପୂର୍ବରୁ ଏବଂ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ହୁଏତ ତାକୁ ନିଆଁକୁ ପିଟି ପିଟି ଘାସକୁ ଲିଭଉଛନ୍ତି ଏବଂ ପାଣି ମଧ୍ୟ ମାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ନିଆଁ ଲିଭିଲେ ହିଁ ଆଖପାଖ ଗାଁ ଲୋକମାନେ ଅଣନିଶ୍ୱାସୀ, ଯୋଉ ଆପଣ ଗୋଟେ ପଟେ ଦେଖନ୍ତୁ ଗରମ ଖରା, ଅସହ୍ୟ ଗରମ ଗୁଳୁଗୁଳି ହେଉଛି, ତା ସାଙ୍ଗରେ ନିଆଁର ଯୋଉ ଧୂଆଁର ଯୋଉ ଅଣନିଶ୍ୱାସୀ ଲୋକମାନେ ଯୋଉ ବୋଧ କରୁଛନ୍ତି ଗାଁ ଗହଳିରେ, ନିଶ୍ଚିତ ଲୋକମାନେ ସଫର ରହୁଛନ୍ତି। ଏବଂ ଏ ଦୃଷ୍ଟିରୁ ବର୍ତ୍ତମାନ ନିଆଁ ଲିଭାଳି ମାନେ ପହଞ୍ଚିଛନ୍ତି ଏବଂ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କାହିଁକି ନିଆଁ ଲାଗିଲା, କିଭଳି ଲାଗିଲା ତା ବର୍ତ୍ତମାନ ସ୍ପଷ୍ଟ ହେଇନି, ପରେ ଅବଶ୍ୟ ଜଣା ପଡିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା ଯେହେତୁ ନିଆଁ ବର୍ତ୍ତମାନ ଲାଗିଛି ଏବଂ ବହୁତ ସମୟ ଲାଗିବ ଏବଂ ହୁଏତ ଯେହେତୁ ରାତି ଏବଂ ଏତେ ବଡ ଏରିଆ ଭିତରେ ଲାଗିଛି, କାରଣ ସେ ଏରିଆଟା ଯେହେତୁ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡାକ ସେ ଆକ୍ୱିଜିସନ କରିଛନ୍ତି, ଅଧିଗ୍ରହଣ କରିଛନ୍ତି, ସେ ପ୍ଲାଷ୍ଟିକ ପାର୍କକୁ ଲାଗିକି ରହିଛି ଦୀପକ ଫର୍ଟିଲାଇଜର ଯୋଉ ଅଧିକୃତ ଜମି। ତେଣୁ ନିଶ୍ଚିତ
ଯଦି ସେପଟକୁ ନିଆଁ ବ୍ୟାପେ ତାହେଲେ ଅଣଆୟତ୍ତ ହୋଇପଡ଼ିବ, ତାକୁ ସମ୍ଭାଳିବା ମଧ୍ୟ ନିଆଁକୁ। ରମାକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ସେ ଯାହା ବି ହେଉ ଯେ ନିଆଁରେ କୌଣସି ପ୍ରକାରର ଜୀବନ କ୍ଷତି ହୋଇନାହିଁ, ଇଏ ହେଉଛି ଆଶ୍ୱସ୍ତିର କଥା। ଏବଂ ଆଶା କରିବୁ ଖୁବ୍ ଶୀଘ୍ର ଏହାକୁ ଆୟତ୍ତ କରାଯାଉ, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି ଏବଂ ରାତିର ଅନ୍ଧକାରରେ ଇଏ ଅପରେସନ କରିବା ବା ନିଆଁକୁ ଆୟତ୍ତ କରିବା ମଧ୍ୟ ଅଗ୍ନିଶମ ବିଭାଗ ପାଇଁ କାଠିକର ପାଠ ହୋଇପାରେ।